ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ କିଛି ପ୍ରତିକ୍ରିୟା ରଖୁଛନ୍ତି, ଆମେ ଆପଣଙ୍କୁ ସିଧା ନେଇଯାଉଛୁ।
ଯୋ ଏବେ ପର୍ଯ୍ୟନ୍ତ the eye of the storm କୋ ଡାଇରେକ୍ସନରେ ଯିବ ସ୍ଥିର ହେଇନି। ଯାହା ଜଣାପଡ଼ୁଛି, it may move towards North Odisha, towards West Bengal. ତଥାପି ଏଇ ଯୋଉ କୋଷ୍ଟାଲ ଜିଲ୍ଲା ସବୁ ଅଛି, ଏ କୋଷ୍ଟାଲ ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ପ୍ଲସ୍ ପବନ ହେବାର ସମ୍ଭାବନା ରହିଛି। ତ ଶକ୍ତି ବିଭାଗ ମାଧ୍ୟମରୁ ଆମେ ଆଡିକ୍ୱେଟ୍ ପ୍ରିପେୟାର୍ଡନେସ୍ ରଖିଛୁ କି ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହେଇପାରିବ ତାକୁ କରାଯିବ। ପ୍ଲସ୍ ତା ଦ୍ୱାରା ରିଷ୍ଟୋରେସନ୍ ଶୀଘ୍ର ହେଲେ ଦୁଇଟି ମୁଖ୍ୟ ସମସ୍ୟା ହୁଏ। ଏକ ତ ପାଣି ସପ୍ଲାଏ is important. ଲୋକଙ୍କୁ ପାଣି ସପ୍ଲାଏ, ବିଦ୍ୟୁତ ନ ରହିଲେ ପାଣି ସପ୍ଲାଏ ହେଇପାରିବ ନାହିଁ। ପ୍ଲସ୍ ଅଦର କମ୍ୟୁନିକେସନ ସିଷ୍ଟମ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ। ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି। ଦ୍ୱିତୀୟ ହେଲା କୃଷି ବିଭାଗର, ଯୋଉ ଆପଣ ପଚାରୁଥିଲେ, କୃଷି ବିଭାଗର ବର୍ତ୍ତମାନ ଧାନ ଅମଲ ହେବାର ସମୟ ଆସିଯାଇଛି। ବଟ୍ ସେଥିରେ ଯାହା ଏବେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହେଇଛି, ମୋ ରିଭ୍ୟୁଟା ଏବେ ହେବାର ଅଛି ସେକେଣ୍ଡ ହାଫ୍ରେ। ମୁଁ ଖାଲି ଏତିକି କହିବି କି ଅମଲ ହେଲେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ଧାନ ହୁଏ ସେଇଟା ଅର୍ଲି ଭରାଇଟି ହୁଏ, ତ ଏ କୋଷ୍ଟାଲ ବେଲ୍ଟରେ ସେତିକି ଏଫେକ୍ଟ ତାର କୃଷି ଉପରେ ନ ହେଇପାରେ ଯେତିକି ୱେଷ୍ଟର୍ଣ୍ଣ ବେଲ୍ଟରେ ହେବ। ବଟ୍ ବର୍ଷା ହେବ, ବର୍ଷା ହେଲେ ବି ସେ ବର୍ଷା ପାଣିଟା ନିଷ୍କାସନ ହେଇଯିବ। That is ବର୍ତ୍ତମାନର ଯାହା ସ୍ଥିତି ଜଣା ପଡୁଛି। ଆଉ ସାଇକ୍ଲୋନର ନାଁ ତ ଜାଣିଛନ୍ତି ନା, ଦାନା। ଦାନା ଏଫେକ୍ଟ କରିବ କିଛି ଅଂଶ।
ସାର୍, ବଡ଼ କଥା ହଉଛି ଯେ ଯୋଉ ବିଜୁଳି ବିଭାଗର ଯୋଉ ସବୁ ଅଧିକାରୀମାନଙ୍କର ଛୁଟି ସେମାନଙ୍କର କ୍ୟାନସଲ ହେବା କଥା, ପ୍ରିପାରେଡନେସ୍ କେମିତି ରହିବ ରିଷ୍ଟୋରେସନ ପାଇଁ?
ସବୁ ତା ପାଇଁ ଅଲରେଡି ଚିଠିକା ଦିଆ ସରିଛି, ଡିପାର୍ଟମେଣ୍ଟ ଲେଭେଲରେ ବି ପଠାଯାଇଛି, ଟାଟା ଡିସ୍କମ୍ ବି କରିସାରିଛି, ଅଧିକା ମ୍ୟାନ୍ ପାୱାର ର ବ୍ୟବସ୍ଥା ବି କରାଯାଇଛି। ଡିଟେଲ ଆପଣଙ୍କୁ କୋଉ କୋଉ ଜାଗାରେ କୋଉ ପ୍ରକାର ପଦକ୍ଷେପ ନିଆଯାଇଛି ଆମେ ଇନ୍ ରାଇଟିଂ ଆଉ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କୁ ଦେଇଦେବୁ। କାହିଁକି ଏଇଟା 24 ତାରିଖ ପୂର୍ବରୁ ଖାଲି ବର୍ଷାର ଆକଳନ କରାଯାଉଛି କି ମେଟ୍ ଡିପାର୍ଟମେଣ୍ଟ ବି କହୁଛି କି ବର୍ଷା ବଢ଼ିବ, ବଟ୍ କେତେ I of the storm କୋଉ ଡାଇରେକ୍ସନରେ ମୁଭ୍ କରିବ ସେଇଟା 24 ତାରିଖ ପୂର୍ବରୁ ଜଣା ପଡ଼ିବନି।
ସାର୍,
ଧାନ ଦଶା ଜାରି ହେଇଛି, ଧାନ ଅମଳ ଧାନ ଦଶା ଜାରି ହେଇଛି, କଣ ନିର୍ଦ୍ଦେଶ ଚାଷୀ?
ଚାଷୀମାନଙ୍କ
ନିର୍ଦ୍ଦେଶ ଚାଷୀମାନଙ୍କୁ ଦିଆହେଇଛି କି ଭାଇ, ତୁମେ ଯୋଉ ଜାଗାରେ ଯୋଉମାନେ ତାଙ୍କର ଧାନକୁ କଟାକୁଟି କରିସାରିଛନ୍ତି ତାକୁ ଭଲ ଆକାରରେ କଭର କରିକରି ରଖିବେ, ଯାହାଦ୍ୱାରା ସେଟା ନଷ୍ଟ ହେବ ନାହିଁ। ଯୋଉ ଜାଗାରେ କଟା ହେଇନି ସେଥିରେ ବେଶୀ ନାହିଁ ଏଫେକ୍ଟ ହେବାର, ସେ ପାଣିଟା ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ।
ସାର୍, ଯୋଉ କରେଣ୍ଟ କଥା କହିଲେ, ଦି ପ୍ରକାର ଲାଇନ୍, ଯୋଉଟା ଏଣ୍ଟି ଲାଇନ୍ ଘରକୁ ସଂଯୋଗ ଦିଆହେଇଛି ସେ ତ ରିଷ୍ଟୋରେସନ କଥା, ଆଉ ଗୋଟେ ଯୋଉ ସବୁ ଫିଡର ଗୁଡାକ ଅଛି, ଗ୍ରିଡ୍ ଗୁଡାକ ଅଛି, ତାକୁ କେମିତି ଇଏ କରାଯିବ?
ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପ୍ରିପେୟାର୍ଡନେସ୍ ହେଇଛି ସେଥିରେ ଦେଖନ୍ତୁ, କମ୍ୟୁନିକେସନ ସିଷ୍ଟମ କୋଉଠି ମୁଖ୍ୟ ଦରକାର। ଆପଣଙ୍କ ଜିଲ୍ଲାପାଳମାନଙ୍କ ଅଫିସକୁ ଆପଣଙ୍କ ପାଣି ସପ୍ଲାଏ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ you need immediate power supply to be made, plus ଲୋକଙ୍କ ଘର ଦ୍ୱାରକୁ ବି ବିଦ୍ୟୁତ ପହଞ୍ଚାଇବାର ବ୍ୟବସ୍ଥା ନିହାତି ଦରକାର। ତ ତାହାକୁ ନେଇକରି ପ୍ରିପେୟାର୍ଡନେସ୍ ଅଛି, ଯୋଉଠି ଟ୍ରାନ୍ସଫର୍ମର ହଉ କି ଲାଇନ୍ ହଉ କି କେବଲ ହଉ, ଯୋଉଟା ଡ୍ୟାମେଜ ଯଦି ହେବ ତାକୁ ରିଷ୍ଟୋର କରିବା ପାଇଁ ପୁରା ପ୍ରିପେୟାର୍ଡନେସ୍ ଡିପାର୍ଟମେଣ୍ଟ ତରଫରୁ, ଇଭେନ୍ ଷ୍ଟକ୍ ରଖିବା ପାଇଁ ପ୍ରିପେୟାର୍ଡନେସ୍ କରାଯାଇଛି।
କୃଷି ବିଭାଗ, ଶକ୍ତି ବିଭାଗ କର୍ମଚାରୀମାନଙ୍କ ଆଫେକ୍ଟେଡ ଜିଲ୍ଲାର ଛୁଟି ସବୁ ବାତିଲ କି ଏମର୍ଜେନ୍ସି ପାଇଁ କୁହାଯାଇଛି?
ସବୁ ଖାଲି ଆମର ଏଫେକ୍ଟେଡ ଏରିଆ ନାହିଁ, ପୁରା ରାଜ୍ୟର ସବୁ ବିଭାଗର ଛୁଟି ବାତିଲ କରାଯାଇଛି।
ସାର୍, ବରିଷ୍ଠ ଅଧିକାରୀମାନେ ଯେଉଁ ପ୍ରଭାବିତ ଅଞ୍ଚଳକୁ ଯିବେ କି ସେଇ ଅଞ୍ଚଳର
ଦାୟିତ୍ୱ ବିଭାଗ?
ପ୍ରଭାବିତ ଅଞ୍ଚଳ କୋଉଟା ଆଜି କେହି କହିପାରିବେ ନାହିଁ। Adequate steps will taken according to the situation. ମୁଁ ଆପଣଙ୍କୁ ଖାଲି ଆଶ୍ୱାସନ ଦେବା ପାଇଁ ଚାହୁଁଛି କି Odisha government has the best disaster management in place today. ତ ଆମେ ପ୍ରିପେୟାର୍ଡନେସଟାକୁ ନେଇକରି ଯାହା ପଦକ୍ଷେପ ନେବା ଦରକାର ଆମେ ନେଉଛୁ। ପ୍ରିପେୟାର୍ଡନେସ୍ ଅଫ୍ ସାଇକ୍ଲୋନ୍ ଆମେ ଗୋଟେ ହ୍ୟାଣ୍ଡଆଉଟଟା ବି ଆପଣଙ୍କୁ ଏବେ ଯୋଗେଇଦେବୁ, ଯୋଉଥିରେ ଆପଣ ଜାଣିପାରିବେ କି ଆମର ଏନର୍ଜି ବିଭାଗ ତରଫରୁ କ'ଣ ପଦକ୍ଷେପ ସବୁ ନେଉ।
କି ପଏଣ୍ଟ ସାର୍ କ'ଣ ଅଛି, କାହା କାହା ଉପରେ ଫୋକସ୍ ରହିଛି?
Focus is on all substations and grids. ସବୁ ଏଥିରେ ଡିଟେଲ ଆମେ ଦେଇଛୁ କି କୋଉ ପ୍ରକାର ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ପାଇଁ ଏଡିସନାଲ ଫୋର୍ସେସ୍ କୋଉଠି ରଖାଯାଇଛି, କାହିଁକି କୋଷ୍ଟାଲ ଡିଷ୍ଟ୍ରିକ୍ଟସ ଯୋଉଟା ଏବେ ପର୍ଯ୍ୟନ୍ତ ମେଟ୍ ଡିପାର୍ଟମେଣ୍ଟ କହିଛି, ସେଥିରେ କହିଛି କି ରେନଫଲ୍ ଅଧିକା ହେବ, wind velocity after the eye of the storm hits land କମିଯିବ, ତାର ଇମ୍ପାକ୍ଟଟା କମିଯିବ। ବଟ୍ ଏବେ ପର୍ଯ୍ୟନ୍ତ ଯାହା ସେମାନେ ଏଷ୍ଟିମେଟ୍ କରୁଛନ୍ତି that three districts, main three districts ଯୋଉଟା ସେମାନେ କହୁଛନ୍ତି ଆପଣଙ୍କ ଭଦ୍ରକ, କେନ୍ଦ୍ରାପଡ଼ା ପାର୍ଶାଲି, ଭଦ୍ରକ, ବାଲେଶ୍ୱର, ଏଇ ତିନିଟା ଜିଲ୍ଲାକୁ ମେନଲି ସେମାନେ ଇମ୍ପାକ୍ଟଟା ହେଇପାରେ ଭାବୁଛନ୍ତି and it will move towards West Bengal. But ବର୍ଷା ହେଲେ ଆପଣଙ୍କ Baripada will also get affected. ଇଆଡ଼େ ଆପଣଙ୍କ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯାହା ଅଛି all the way up to Ganjam, ବର୍ଷା ସେଠି ବି ହେଇପାରେ। ଏବେ ପର୍ଯ୍ୟନ୍ତ କୋଉ ଡାଇରେକ୍ସନକୁ ଯିବ, ଯେହେତୁ ଡୋପଲର ରେଡାରର ରେଞ୍ଜ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଦାନା ଆସିନାହିଁ। ଦାନା ଡୋପଲର ରେଡାରର ରେଞ୍ଜ ଭିତରକୁ ଆସିଲେ ତାହାକୁ ଆଉ ପ୍ରିସାଇସଲି ସେମାନେ କହିପାରିବେ। ବଟ୍ ଓଡ଼ିଶା ସରକାରର ପ୍ରିପେୟାର୍ଡନେସ୍ ଆମେ ଆରମ୍ଭ କରିକରି ସବୁ ଜାଗାରେ ଠିକ ଆକାରରେ ପ୍ରିପେୟାର୍ଡ ଅଛୁ ବର୍ତ୍ତମାନ।